ନିର୍ମାଣକୁ ନେଇ ବିବାଦରେ କବିସୂର୍ଯ୍ୟନଗର ବିଧାୟକ, ଅଭିଯୋଗ ଆଣିଲେ ସରପଞ୍ଚଙ୍କ ସ୍ୱାମୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ଗୋଆ ସହର ପାଖ ଭେରେନା ପଞ୍ଚାୟତରେ ବେଆଇନ ଭାବେ 5 ମହଲା ଘର ନିର୍ମାଣ କରିଥିବା ନେଇ ଗୋଆ ପ୍ରଶାସନ ପକ୍ଷରୁ ଜାରି ହୋଇଛି ଚିଠି। ଆଉ ସେ ଚିଠିକୁ ଖୋଲିଛି ବିଧାୟକଙ୍କ ଦାଦନ ଚାଲାଣ ଗୁମର। ଯାହା ଅଭିଯୋଗ ହେଉଛି, ବେଆଇନ କୋଠାରେ ବିଧାୟକ 400 ଶ୍ରମିକଙ୍କୁ ରଖି ବିଭିନ୍ନ କମ୍ପାନୀମାନଙ୍କରେ କାର୍ଯ୍ୟ କରାଇ କମିଶନ ନେଉଥିବା ଅଭିଯୋଗ କରିଛନ୍ତି କାଳିମେଘୀ ସରପଞ୍ଚଙ୍କ ସ୍ୱାମୀ ବିଶ୍ୱମିତ୍ର ତ୍ରିପାଠୀ।
ମୋ ନାଁ ବିଶ୍ୱାମିତ୍ର ତ୍ରିପାଠୀ, କାଳିମେଘୀ ଗ୍ରାମ ପଞ୍ଚାୟତ, ବେଗୁନିଆପଡ଼ା ବ୍ଲକ, କବିସୂର୍ଯ୍ୟନଗର କନଷ୍ଟିଟ୍ୟୁସନ୍। ଆକ୍ଚୁଆଲି ଆଜ୍ଞା, ଆମେ ଆଫ୍ଟର ମାର୍ଚ୍ଚ ଏପ୍ରିଲ 9ରେ ମୁଁ ଗୋଆ ଯାଇଥିଲି ବୁଲିବା ପାଇଁ। ତ ବୁଲିବାକୁ ଗଲା ପରେ ଆମର ମାନ୍ୟବର ବିଧାୟକଙ୍କର ଗୋଟେ ବିଧାନସଭାରେ ସେ ଯେଉଁ ମନ୍ତବ୍ୟଟି ରଖିଥିଲେ, ଦାଦନ ମୁକ୍ତ ଓଡ଼ିଶା ସ୍ୱପ୍ନ ଦେଖେଇଥିଲେ। ତ ତାଙ୍କର ସେହି ସ୍ପିଚ୍ଟା ଶୁଣିଲା ପରେ ମୁଁ ବି ବହୁତ ଇନ୍ସପାୟାର ହେଇଥିଲି। ବଟ୍ ମୁଁ ଯାଇକି ଗୋଆ ଯାଇକି ଯେତେବେଳେ ବୁଝିଲି, ତାଙ୍କ ଉପରେ ଜାଣିବା ପାଇଁ ସବୁ ମୋର ବି ବହୁତ ଇଚ୍ଛା ଆଗ୍ରହ ବି ହେଇଥିଲା। ତ ମୁଁ ଯାଇକି ଦେଖିଲା ପରେ ଆଜ୍ଞା, ସିଏ ଦାଦନ ମୁକ୍ତ କ'ଣ ଆଜ୍ଞା, ସେଇଠି ସିଏ ଦାଦନ ଯୁକ୍ତ କରିକି ରଖିଛନ୍ତି। ସେଇଟା ଆଜ୍ଞା ଦୁଇଟା କମ୍ପାନୀ, ମ୍ୟାକ୍ସନ୍ ଆଣ୍ଡ FDC, ଦୁଇଟା କମ୍ପାନୀରେ ତାଙ୍କର ପାଖାପାଖି 400 ଲେବର ଟିଲ୍ ନାଓ ଲାଗିଛନ୍ତି ଆଜ୍ଞା। ତାପରେ ସେଇଟା ଦେଖିଲା ପରେ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା ଆଉ କ'ଣ କ'ଣ ଦେଖିବା ପାଇଁ। ତ ସିଏ ଗୋଟେ ଆକ୍ଚୁଆଲି ଆଜ୍ଞା ସେଇଠି ବହୁତ ବଡ଼ ଗୋଟେ ବିଲ୍ଡିଂ କରୁଛନ୍ତି, ଯେଉଁ ବିଲ୍ଡିଂ କି ସେଠିର ଗୋଆ ମାନେ ବହୁତ ବଡ଼, ସେ ଏରିଆରେ କାହାର ବି ସେପରି ନାହିଁ। ତ ଆମେ ଦେଖିକି ଭାବିଲୁ ଇଏ ଗୋଟେ ବହୁତ ବଡ଼ ଲୋକର ଘର ହେଇଥିବ କ'ଣ ବୋଲା, ଦେଖିଲା ବେଳକୁ ସିଏ ଆମର ବିଧାୟକଙ୍କର ଘରଟି। ତାପରେ ସେଠିର ପଞ୍ଚାୟତ ସରପଞ୍ଚ ଆଣ୍ଡ କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ମୁଁ ମିଶିଥିଲି। ଆଫ୍ଟର ସମସ୍ତଙ୍କୁ ମିଶିଲା ପରେ ଜାଣିପାରିଲି ଯେ ସେ ଘରଟି 100% ଇଲିଗାଲ୍ ହେଇଥିଲା। କାରଣ ଗୋଆର ପରମିସନ୍ ପ୍ରକାର ସେଇଠି ସିଏ ପରମିସନ୍ ହିଁ ଆଣିଥିଲେ 2 ମହଲା ପାଇଁ, କିନ୍ତୁ ସେଇଠି ଆଜ୍ଞା ସିଏ କରିଛନ୍ତି ଗୋଟେ 5 ମହଲା ବିଶିଷ୍ଟ କୋଠା। ତ ତାଙ୍କର ସତ୍ୟପାଠଟି ଯେଉଁ ଏଫିଡେଭିଟ୍ଟି ଦେଇଥିଲେ ମୁଁ ଦେଖିଥିଲି, ସେ ଏଫିଡେଭିଟ୍ରେ ଆଜ୍ଞା ଏଇ ଘରଟି ଟୋଟାଲ୍ ମେନସନ୍ ହିଁ କରିନାହାନ୍ତି। ତ ଏ ଘରଟି I think ମୁଁ ଭାବୁଛି ମେନସନ୍ ନ କରିବାର କାରଣ ହେଇକି ଯେ that is illegal construction, ତ ସେଥିପାଇଁ ସେ ଦେଇନଥିବେ। ଆଉ କିନ୍ତୁ ଦୁଃଖର ବିଷୟ ଏହା ଆଜ୍ଞା, ମାନ୍ୟବର ବିଧାୟକ ଯିଏକି ଏତେ ଲୋକମାନଙ୍କର ବିଶ୍ୱାସ ଭରସା ନେଇକି ଯାଆନ୍ତି, ସିଏ ପବିତ୍ର ଗୃହରେ ମଧ୍ୟ ମିଛ କଥା କହିପାରନ୍ତି। ସେଇଟା ହିଁ ସବୁଠୁ ବଡ଼ କଥା।
ହେଲେ ଏଠି ପ୍ରଶ୍ନ ଉଠିଛି, ବିଧାୟକ ଶ୍ରୀ ନାୟକ ବିଧାନସଭା ସଭାରେ ଗଞ୍ଜାମ ଜିଲ୍ଲା ଦାଦନ ମୁକ୍ତ ପାଇଁ ଭାଷଣବାଜି କରି ପୂର୍ବ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଏବେ ନିଜେ ଦାଦନ ସମ୍ରାଟ ବୋଲି ପଦାକୁ ଆସିଲା ଘଟଣା। ବିଧାନସଭା ଭଳି ପବିତ୍ର ଗୃହରେ ବିଧାୟକଙ୍କ ଦାଦନମୁକ୍ତ ଗଞ୍ଜାମ କେତେ ସଫଳ ହେବ, ତାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟକ ଲତିକା ପ୍ରଧାନ।
ଆଜି ଏକ ସଙ୍ଗୀନ ଅଭିଯୋଗ ଆସିଛି କବିସୂର୍ଯ୍ୟନଗର ବିଧାୟକ, ଯିଏକି ଗତ ବିଧାନସଭା ଅଧିବେଶନ ସମୟରେ ଏକ ବହୁତ ସୁନ୍ଦର ଭାଷଣ ଦେଇଥିଲେ, ଯେଉଁଥିରେ କହିଥିଲେ ଯେ ଗଞ୍ଜାମ ଜିଲ୍ଲାକୁ ଦାଦନ ମୁକ୍ତ କରିବି ଏବଂ "ଖାଉଙ୍ଗା ନା ଖାନେ ଦୁଙ୍ଗା" ଗୋଟେ ଭଲ ଟ୍ୟାଗ୍ ଲାଇନ୍ ସେ ବ୍ୟବହାର କରିଥିଲେ। ଆଉ ଆଜି ତାର ଆପଣମାନେ ଦେଖିପାରୁଥିବେ ସେ ଟ୍ୟାଗ୍ ଲାଇନ୍ କୋଭଳି ଭାବରେ କାମ କରୁଛି, ନିଜେ କେତେ ଦୂର ସେଇ ଟ୍ୟାଗ୍ ଲାଇନ୍କୁ ମାନିଛନ୍ତି ଆପଣମାନେ ଦେଖୁଥିବେ। ଗୋଆଠାରେ ଏକ 5 ମହଲାର ଘର ତିଆରି କରିଛନ୍ତି, ଯାହାର ଏପ୍ରୁଭାଲ୍ ନାହିଁ। ଆଉ ସେଠିକାର ଯିଏ ଜିଲ୍ଲାପାଳ ଅଛନ୍ତି, ସେ ତାକୁ ଚିଠି ଦ୍ୱାରା କମ୍ୟୁନିକେଟ୍ କରିଛନ୍ତି ତୁରନ୍ତ ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କେବଳ ଏତିକି ନୁହଁ, ସେଠାରେ ଫ୍ୟାକ୍ଟ୍ରିମାନଙ୍କୁ ଦାଦନ ଯୋଗାଇବାରେ ମଧ୍ୟ ଇଏ ଏକ ନମ୍ବର ଅଛନ୍ତି। ଆପଣମାନେ ଜାଣୁଥିବେ ଯେ ଇଏ ହ୍ୟୁମାନ୍ ଟ୍ରାଫିକିଂ ବିଜନେସ୍ ଜଣେ ବିଧାୟକ ହେଇକରି କୋଭଳି ଭାବରେ କରିପାରୁଛନ୍ତି ଏବଂ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଏଇ ବିଧାୟକ, ୟାଙ୍କର କାର୍ଯ୍ୟକଳାପକୁ ଆମେ ବିଜୁ ଜନତା ଦଳ ତରଫରୁ ଘୋର ନିନ୍ଦା କରୁଛୁ ଏବଂ ଆ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏଭଳି ବିଧାୟକକୁ ସିଏ ନିଶ୍ଚିତ ଭାବରେ ତାଗିଦ କରିବେ ଏବଂ ଆଗାମୀ ଭବିଷ୍ୟତରେ ଆ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନେବେ ବୋଲି ଆମର ଅନୁରୋଧ ରହୁଛି।
ଏପଟେ ବିଧାୟକଙ୍କ ସମ୍ବନ୍ଧରେ ଖୋଳତାଡ଼ କରିଥିଲେ ବେଗୁନିଆପଡ଼ା ବ୍ଲକ କାଳିମେଘୀ ଗ୍ରାମର ବିଶ୍ୱମିତ୍ର ତ୍ରିପାଠୀ। ସେ ବିଧାୟକ ପ୍ରତାପ ନାୟକଙ୍କ ସମସ୍ତ ବ୍ୟବସାୟ ଉପରେ ତଥ୍ୟ ସଂଗ୍ରହ କରିବା ପରେ ଭେରେନାର ଏହି ବେଆଇନ କୋଠା ନଜରକୁ ଆସିଥିଲା। କୋଠାକୁ ନେଇ ଗୋଆ ଜିଲ୍ଲା ପ୍ରଶାସନଠୁ ନେଇ ପଞ୍ଚାୟତ ସରପଞ୍ଚଙ୍କ ନିକଟକୁ ଚିଠି ପଠାଇଛନ୍ତି। ଆହୁରି ଅଭିଯୋଗ କରିଛନ୍ତି ଯେ ବେଆଇନ କୋଠା ସମ୍ବନ୍ଧରେ ବିଧାୟକ ନାମାଙ୍କନ ଦାଖଲ ସମୟରେ ନିଜ ସତ୍ୟପାଠରେ କୋଠା ସମ୍ବନ୍ଧରେ ଉଲ୍ଲେଖ କରିନଥିବା ଘଟଣା ନଜରକୁ ଆସିବା ପରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିଶ୍ୱାମିତ୍ର ତ୍ରିପାଠୀ। ଅନ୍ୟପଟେ ଅଭିଯୋଗକାରୀଙ୍କ ଅଭିଯୋଗକୁ ନେଇ ବିଧାୟକ ପ୍ରତାପ ନାୟକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କବିସୂର୍ଯ୍ୟନଗର ବିଧାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିବା ପରେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ ବିଧାୟକଙ୍କ ବିରୋଧରେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ। ଅନ୍ୟପଟେ ଘଟଣା ନେଇ ବିଧାୟକ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ତଦନ୍ତକୁ ସହଯୋଗ କରିବି ବୋଲି ସେ ମୌଖିକ ଭାବେ କହିଛନ୍ତି। Bureau report, viral news.